ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୋ ବ୍ଲଗ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ ଶୁଭଲକ୍ଷ୍ମୀ ଏକ୍ସପ୍ରେସକୁ। ସୋ ସବୁଦିନ କ'ଣ ହେଉଛି, ମାନେ ଆସୁ ଆସୁକା ରାତି 1 ହେଇଯାଉଛି ଦୋକାନରୁ, ତ ଖାଇଲା ଆସିକି 1:30 ହେଇଯାଉଛି। ସୋ ଆଜି ମୋ ପାଇଁ ମୋ ରୋଷେଇ, ମୋ ବାପା ମୋ ପାଇଁ ରୋଷେଇ କରୁଛନ୍ତି। ହେଲେ ଆଜି ମୋ ପୁଅ ଖାଇବ, ବଡ଼ ପୁଅ ଖାଇବ ଆଜି। ତାହେଲେ ଉଠ, ଆଜି ମୁଁ ରୋଷେଇ କରିବି ବୋଲିକି ବାପା ଆଜି କିଚେନ୍ରେ ବସିକି ସିଏ ତାଙ୍କ ହାତରେ ଆଜି ରୁଟି ଆଣ୍ଡ ଆଳୁ ଭଜା ଭାଜୁଛନ୍ତି। ତ ଭଲ ମାନେ କହନ୍ତି ମମି ରୋଷେଇ କରନ୍ତି ସମସ୍ତେ, ବଟ୍ ଆଜି ମୋ ପାଇଁ ବାପା ମୋ ପାଇଁ ରୋଷେଇ କରୁଛନ୍ତି। ଚାଲ ଦେଖିବା କେତେ ଖୁସି ସେ ରୋଷେଇ କରୁଛନ୍ତି। ମାନେ କହିଲା ଆଖିରେ ଲୁହ ବି ପଡ଼ୁଛି ବାପା ୟାର। ଚାଲ ଦେଖିବା।
ସଣ୍ଡେରେ ଆଣିବାର ଥିଲା।
କ'ଣ କରୁଛ ବାପା?
ଆଳୁ ଭଜା କରୁଛି। ତମ ଆଗ ଆଳୁ ଭଜା ଏମାନେ କରୁଛନ୍ତି, ସବୁ ଆଳୁ ଇଏ ହେଇଯାଉଛି। ମୁଁ କହିଲି ମୁଁ ଫ୍ରାଏ କରିବି।
ପୁଅ ଖାଇକି ଡ୍ୟୁଟି ଯିବ, ମୁଁ ଆଳୁ ଫ୍ରାଏ
ମଙ୍ଗଳବାର ଦିନ ରହିଲା ବେଳେ ଇଏ ରହୁଥିଲେ, ସେ ଆଉଥିଲେ, ଖାଲି କହୁଥିଲେ ଆଳୁ ଭଜା କରିଦିଅ, ଆଉ କିଛି କରିବନି। ସେମିତି ମୁଚୁ ମୁଚୁ ଲାଗିବ।
ମୁଁ ଆଳୁ ଭାଜି ଦଉଥିଲି, ପୁଅମାନେ ଖାଇକି ଯାଉଥିଲେ। ଆଜି ମୁଁ ଯାଉଛି ଭାଜିବି।
ବେଟିକ ସକାଳୁ କହିବ, ଖାଲି ଆଳୁ ଭାଜି ଦିଅ ତମେ।
ଦେଖ, ଆଜି ବାପା ଭାଜୁଛନ୍ତି।
କହିଲ ମାସିବି ଘରକୁ ବୋଲି କଣ ଆଇଲା?
ଆପେ ସେ ମମି ପରେ ଚିଲେଇଲା ମୋ ଉପରେ। ଦେଖ ଆଜ୍ଞା, ମୁଁ ଘରକୁ ଆସିଲେ ଗୋଟେ ଫଲ୍ଟ, ନ ଆସିଲେ ଗୋଟେ ଫଲ୍ଟ। ଦେଖିଲୁନି କି? ମୁଁ ଘରକୁ ଆସିଲେ ଗୋଟେ କଥା, ନ ଆସିଲେ ଗୋଟେ କଥା। ଏବେ କହୁଛି ମୁଁ ଘରକୁ ଆସିବିନି ବୋଲିକି, ଏବେ କହୁଛି ମୁଁ ଘରକୁ ଯିବି ବୋଲି କହୁଛି। ହଁ, ଆମେ ମୁଁ ଘରୁ ବାହାର କହି।
ଦେଖୁଛ, ଆକ୍ଟିଂ କରୁଛନ୍ତି। ମତେ କହିଲେ ମୁଁ ଖାଇବିନି କିଛି। ମୁଁ କହିଲି କଣ ଖାଇବ? ନା, କିଛି ଖାଇବିନି, 4ଟା ବେଳକୁ ଖାଇଛି, ହଜମ ହେଇନି, ଆଉ ମୁଁ ଗୁପଚୁପ କଟଲେଟ୍ ବାହାରେ ଖାଇବି।
ବହୁତ ଭଲ ସ୍ପେଶାଲ ରହିବ ଖାଇବା ଆଜି। ଆଜି ବାପା ବନଉଛନ୍ତି ୟାର।
ସେ ଗୋଟେ ଖାଇବେ ବୋଲି ଆଳୁ ଭଜା ଦିଅ ତାଟିଆ।
3ଟା ବାଜିଲା, 3ଟା ବେଳକୁ ନେଇକି
ଆଳୁ ଭଜା ୱିଥ୍ ରୁଟି।
ଆଜି ଡେରି ହେଇଗଲା 3:30।
ବାପା ମୋ ପାଇଁ ବନେଇଦେଲେ।
ଦେଖିବା ବାପା ହାତର ଆଳୁ ଭଜା କେମିତି ଲାଗୁଛି।
ଭାଗ୍ୟରେ ଥିଲେ ଏମିତି ମିଳିବ ନାଇଁ କି? ଏଇଟା ଭାଗ୍ୟ ଥିଲେ ଏମିତି ମିଳିବ ନାଇଁ? ହଁ, ଦଉନାହାନ୍ତି।
ବାପାକୁ ଟିକେ ଟେନସନ ହେଇଗଲା ଯୋଉ ଡାଇବେଟିସ୍।
ଦେଲୁ ହାଇ କରେ କି ଛୁଆରେ ବାବା ଏରାକ ରେ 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 ରେ।
ସବୁ ଭୁଲିଯିବା କଥା ଜାଣିଛୁ।
କ'ଣ କଲା, କ'ଣ କଲା? ରାଗେନ ରାଗେନ ରାଗେନ। ଏଇ ହାତ ହେଇଛି ପରା ତୋରି। ହଁ, ଏ ଏ ଏ ଏ ରେ ବାବା, ଏ କୁଆଡ଼େ କୁଆଡ଼େ? ଏ ସବୁ ଲାଇନ୍ ଠିଆ ହବ। ଏଇ ଝାଡ଼ୁ ଛାଡ଼େ। ମାଇ, କି ଛୁଆରେ ପିଙ୍କି, କୋଉ ଜଙ୍ଗଲରେ ଆଣିଥିଲା? ହଁ।
ତମେ ଜାଣିଥିବ।
ହଁ, ଆଉ ତମ ଶାଢ଼ୀ ଗୋଟେ କେତେ ଗଲା?
ମୁଁ ଦେଖିନି।
ହଁ, ନମ୍ବର ୱାନ୍ରେ ଚାଲିଛି, 25,000 ଯାଇଛି, 28,000 ଯାଇଛି। ହଁ, କହ ଟିକେ ସବସ୍କ୍ରାଇବ୍ ଆଉ ଟିକେ ବଢ଼ା ବୋଲି କହ। କହୁନ, ଶାଢ଼ୀ ଗୋଟେ ଭଲ ଯାଉଛି ନା? ସେ ବହୁତ ଭଲ, ସମସ୍ତେ ଭଲ, ମାନେ ତ ଶାଢ଼ୀ ଭଲ ଲାଇକ୍ କରୁଛନ୍ତି। ହଁ, ତ ତାଙ୍କମାନେ କ'ଣ କ'ଣ ତମ ସବସ୍କ୍ରାଇବ୍ କ'ଣ କହିବା ପାଇଁ ଚାହୁଁଛୁ?
କଣ କହିବି? ସବସ୍କ୍ରାଇବର ଯିଏ ଦେଖୁଛନ୍ତି, ଆହୁରି ଦେଖନ୍ତୁ, ଆହୁରି ଅଧିକ ଲାଇକ୍ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ।
ହଁ, କ'ଣ କହିବୁ, କ'ଣ କହିବୁ?
ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ଲାଇକ୍ କରନ୍ତୁ, ଆହୁରି କମେଣ୍ଟ କରନ୍ତୁ, ଆଉ ତାଙ୍କ ଆଶୀର୍ବାଦ ଆମ ଥାଉ, ଆଉ ସବସ୍କ୍ରାଇବ୍ ଆହୁରି କରନ୍ତୁ।
ଏତିକି ନା? ହଁ, ଖୁସି ଲାଗିଲା? ହଁ, ଚାલો ଠିକ୍ ଅଛି। ଏ ଯେଉଁ ଶାଢ଼ୀଟା ପିନ୍ଧି କାହାର ଏଇଟା? ଏ କିଏ ହେଇଥିଲା?